କ୍ୱେଶ୍ଚନ୍ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖୁন। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି, a watch which gains uniformly was 4 minutes slow, was 4 minutes slow at 11 a.m. on Tuesday. It is 4 minutes 48 seconds. It is 4 minutes 45 seconds fast at 9 a.m. on Friday. On Friday. When was the time indicates when was the time indicates by the watch correct? ବୁଝିପାରିଲେ ତ? ଇଏ ଦେଇଛି, ମାନେ କ୍ୱେଶ୍ଚନଟା ଆସିବାର ସମ୍ଭାବନା ରହୁଛି, ବୁଝିପାରିଲେ? ଏଟାକୁ ଦେଖିବେ ଥୋଡ଼ା ସେ। ମାନେ 4 ମିନିଟ୍ ସ୍ଲୋ ଦେଇଛି, ମାନେ ଫୋର୍ ମୁଁ କହିଥିଲି ଯେ ସ୍ଲୋ ଆଉ ଫାଷ୍ଟ କି ହେବ? ପ୍ଲସ୍ ହେବ, ବୁଝିପାରିଲେ? ସ୍ଲୋ ସ୍ଲୋ ମାଇନସ୍ ହେବ ଆଉ ଫାଷ୍ଟ ଫାଷ୍ଟ ମାଇନସ୍ ହେବ, ବୁଝିପାରିଲେ? ଏଗୁଡ଼ାକ କ୍ଲିୟର ହେଇଗଲା? କ୍ଲିୟର ହେଲା କି?
ଆଉ first slow.
Fast slow plus fast, ମାନେ ସେଇଟା ତ ଅଲ୍ଟରନେଟ୍ ଘୁରିଯିବ ନା। ସିଏ କହୁଛି 4 ମିନିଟ୍ ସ୍ଲୋ ଦେଇଛି, 4 ମିନିଟ୍ ସ୍ଲୋ, ତାପରେ plus 4 minutes, 4 minute 45 second fast। ଏଇଟା ମାନେ କହିବାର କଥା ହେଉଛି, ମାନେ ଏଟାକୁ 45 ସେକେଣ୍ଡସକୁ ମିନିଟ୍ରେ କନଭର୍ଟ କରିବାକୁ ପଡ଼ିବ, ବୁଝିଲେ ନା? 45 ମିନିଟ୍ସକୁ, 45 ସେକେଣ୍ଡସକୁ ମିନିଟ୍ରେ କନଭର୍ଟ କରିବାକୁ ପଡ଼ିବ। ତ 60 ସେକେଣ୍ଡ କେତେ ହେଉଛି? 1 ମିନିଟ୍। 1 ସେକେଣ୍ଡ ହେଲା 1/60, 45 ସେକେଣ୍ଡସ୍ ହେଲା 45/60, ମାନେ 3/4 ମିନିଟ୍ସ। ଏଟାକୁ ଲେଖି ରଖନ୍ତୁ, ଏଟାକୁ ଲେଖି ରଖନ୍ତୁ, କ୍ଲିୟର ଆସିବ ହେଲା, ବୁଝିପାରିଲେ? ତାପରେ କି କରିବେ? 4 minutes plus 4 minute 3/4 minute ଯୋଡ଼ିବେ ତ 4 4 19/4, 19/4 ହେଉଛି ନା?
4 ପ୍ଲସ୍ 4, ଆଉ ଗୋଟେ 4 କରିବେ।
ଏଇଟା 4 ମିନିଟ୍ସ କେ ଥିଲା, ଏଟା ସ୍ଲୋ ଥିଲା ନା, ଏଟାକୁ ଯୋଡ଼ିବେ। ଏତିକି ସେ ମେକଅପ୍ କରୁଛି ନା, ଆଗେ ଲେଟ୍ ଚାଲିଥିଲା, ତାପରେ ଫାଷ୍ଟ ଚାଲିଲା, ତ ସେ ମେକଅପ୍ କଲା ନା। ଯେତେବେଳେ 4 ମିନିଟ୍ ସ୍ଲୋ ଥିଲା, ଯେତେବେଳେ ରାଇଟ୍ ଟାଇମ୍ କେତେ ଦେଖିବ? 4 ମିନିଟ୍ ଯେତେବେଳେ ସେ ମେକଅପ୍ କରିବ, ରାଇଟ୍ ଟାଇମ୍ ଦେଖେଇବ ନା। କଥାଟା ବୁଝିପାରୁଛନ୍ତି ତ? ବୁଝିପାରୁନାହାନ୍ତି? ଧରାଯାଉ ଘଡ଼ିଟା ମୁଁ ଲିଭେଇ ଦଉଛି, ଏଟାକୁ ଲିଭେଇ ଦଉଛି ହେଲା। ସେ କହୁଛି ନା 4 ମିନିଟ୍ ସ୍ଲୋ ଅଛି, ଘଣ୍ଟା ଲେଟ୍ ଦେଖାଉଛି, ବୁଝିଲେ ନା? ଯେତେବେଳେ ଘଣ୍ଟା ସ୍ଲୋ ଦେଖୁଛି, ଯେତେବେଳେ 4 ମିନିଟ୍ ସେ ମେକଅପ୍ କଲେ ତ ରାଇଟ୍ ଟାଇମ୍ ଦେଖେଇବ ନା ସେ। ତାପରେ 4 ମିନିଟ୍ 45 ସେକେଣ୍ଡ ସେ ଫାଷ୍ଟ ଦେଖାଉଛି, ମାନେ ବଢ଼ିଯାଇଛି। ତ ଯେତେବେଳେ 4 ମିନିଟ୍ ସେ କଭର କରୁଛି, ରାଇଟ୍ ଟାଇମ୍ ଦେଖାଉଛି ସେତିକି ସମୟରେ। କଥା ବୁଝିପାରିଲେ? ତ ଯୋଉ ସ୍ଲୋ ଥିଲା 4 ମିନିଟ୍ସ, ଆଉ ଏ 4 ମିନିଟ୍ 45 ସେକେଣ୍ଡସକୁ ମୁଁ ମିନିଟ୍ରେ କନଭର୍ଟ କରିଦେଇଥିଲି, କହିଦେଲେ ଏବେ ବୁଝିଯାଇଛି।
ତାକୁ ପୁରା କ୍ଲିୟର, କନସେପ୍ଟ କ୍ଲିୟର ନ କଲେ ଯେ ଗୋଟେ ଦିନ ଚାକିରି ହେଇଯିବ, ସେଇଆ ଭାବିକି ବି ବହୁତ ପିଲା ଟେନସନ୍ ହୁଅନ୍ତି। ମାନେ ପାଠ ପଢ଼ିକି ଡିସିସନ୍ ନେବା ଅଲଗା, ଡିସିସନ୍ ନେଇକି ପାଠ ପଢ଼ିବା ଅଲଗା। ପାଠ ପଢ଼ତେ ପଢ଼ତେ ଆପଣ କ'ଣ କରିବେ ନ କରିବେ, କିଛି ଦିନ ପଢ଼ୁନ୍। ଏଟା ତାହେଲେ କେତେ ହେଇଗଲା?
2 ବାଇ 4 ଏଇଟା ତ।
19 ବାଇ 4 ହେଇଗଲା। ଏଲସିଏମ୍ କେତେ ହେଇଗଲା? 4 1ର ଏଲସିଏମ୍ କେତେ ହେଲା? 4 ହବ ନା? 4 ଚଉ 16 ପ୍ଲସ୍ 19 କେତେ ହେଲା? 35 ବାଇ 4 ହେଲା। ତାପରେ ଆମକୁ ଗୋଟେ ଦେଖିବାକୁ ପଡ଼ିବ Tuesday 11 AM ରୁ Tuesday, Wednesday 11 AM, Wednesday to Thursday 11 AM ହେଲା। ଇଏ ହେଲା 24, ଇଏ ହେଲା 24। ଥାର୍ସଡେରୁ ଫ୍ରାଇଡେ, ଫ୍ରାଇଡେ କେତେ ହେଲା? ଫ୍ରାଇଡେ ହେଲା 9, ମାନେ ହେଲା 11 ହେଇ 24 ହେଇଥାନ୍ତା, 72 ହେଇଥାନ୍ତା। 72ରୁ 2 ମାଇନସ୍ କେତେ ହେଲା? 70 ଘଣ୍ଟା। ବୁଝିପାରିଲେ କି ନା? ଏଟା କ୍ଲିୟର ଦେଖନ୍ତୁ। ଟ୍ୟୁଜଡେ 11 ଏମ୍ରୁ ୱେଡନେସଡେ 11, 24 ଘଣ୍ଟା। ୱେଡନେସଡେରୁ ଥାର୍ସଡେ 24 ଘଣ୍ଟା, ଥାର୍ସଡେରୁ ଫ୍ରାଇଡେ 11, 24 ଘଣ୍ଟା। କିନ୍ତୁ ଏଟା 9ଟା ଦେଇଛି, ତେଣୁ 2 ଘଣ୍ଟା ମାଇନସ୍ ହବ। 2 ଘଣ୍ଟା ମାଇନସ୍ ହେଲା କି ନାହିଁ? 2 ଘଣ୍ଟା ମାଇନସ୍ କେତେ ହେଲା? 70 ଘଣ୍ଟା ହେଇଗଲା। 70 ଘଣ୍ଟା ସେ ଆଉ ଥରେ ବୁଝେଇ ଦେଉଛି ତ, ଆଉ ଥରେ ବୁଝେଇ ଦେଉଛି, କ୍ଲିୟର ବୁଝେଇ ଦେଉଛି, ଭଲ ଲାଗିବ ଆପଣଙ୍କୁ ବି। ବୁଝେଇ ଦେଉଛି କ୍ଲିୟର, ମୁଁ ଲେଖି ଦେଉଛି ଏଗୁଡ଼ାକ। ଏତିକି ଥାଉ ଖାଲି, ବୁଝିପାରିଲେ? ଏତିକି ଥାଉ। ଏଟା କ୍ୱେଶ୍ଚନ ଆସିପାରେ ଏମିତି, ପସିବଲ କ୍ୱେଶ୍ଚନ ନା। ଇଏ ଦେଇଛି ଆପଣଙ୍କର Tuesday 11 AM to Wednesday 11 AM କେତେ ହେଲା? 24 ଘଣ୍ଟା ହେଇଗଲା।
ହଁ।
ୱେଡନେସଡେରୁ ଥାର୍ସଡେ
24 ଘଣ୍ଟା।
11, ଇଏ ବି 24 ଘଣ୍ଟା ହେଇଗଲା। ଥାର୍ସଡେରୁ ଫ୍ରାଇଡେ 11 AM କେତେ ହେଲା? ଇଏ ବି 24 ଘଣ୍ଟା ହେଇଗଲା। ତାହେଲେ ଆପଣ ଟୋଟାଲ କେତେ ଘଣ୍ଟା ଅଛି? 72 ଘଣ୍ଟା ହେଉଛି। କିନ୍ତୁ ଏଠି କେତେ ଫ୍ରାଇଡେ 9ଟା ଯାଇ କହୁଛି, ବୁଝିଲ? 9ଟା AM। ତେଣୁ 2 ଘଣ୍ଟା ମାଇନସ୍ କଲେ କେତେ ହେଲା? 70 ଘଣ୍ଟା ହେଇଗଲା। ବୁଝିପାରିଲେ?
କାହିଁକି ସେଟା?
9ଟା କହୁଛି ନା, ମାନେ ସେ କହୁଛି 40 second 9 AM on Friday, ତ 2 ଘଣ୍ଟା ମାଇନସ୍ ହେଇଯିବ ନା? ଯଦି ଆମେ ଏଇଟା ଫ୍ରାଇଡେ 9ଟା ଯାଇ ନେବା, କେତେ ହେଲା? 22 ଘଣ୍ଟା ହବ ନା? କଥା ଏତେ ବୁଝିପାରିଲେ?
22, 23, 24, ହଁ।
କ୍ଲିୟର ହେଲା? ତାପରେ ଆପଣ ବୁଝିପାରିଲେ? କ୍ଲିୟର ହେଇଯିବ। ତାପରେ ଦେଖନ୍ତୁ, 35 ବାଇ 4 ମିନିଟ୍ ଇଏ ଦେଖୁଛି 70 ଘଣ୍ଟା ମେକଅପ୍ କରୁଛି, ମେକଅପ୍ କରୁଛି, ମେକଅପ୍ କରୁଛି, ବୁଝିଲେ ନା? ମେକଅପ୍ କରୁଛି ମାନେ 4 ମିନିଟ୍ ଲେଟ୍ ଥିଲା, 4 ମିନିଟ୍ 40 ସେକେଣ୍ଡ ଫାଷ୍ଟ ଅଛି, ମାନେ ଏତିକି ସେ ମେକଅପ୍ କରୁଛି। କେତେ ଘଣ୍ଟାରେ? 70 ଘଣ୍ଟା। 1 ମିନିଟ୍ ମେକଅପ୍ କରିବ କେତେ? 70 ବାଇ 35 ବାଇ 4, ମାନେ 70 ଇଣ୍ଟୁ 4 ବାଇ 35, ମାନେ କେତେ ହେଲା? 8 ଘଣ୍ଟା ହେଲା। ବୁଝିପାରିଲେ? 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 ତାପରେ ସେ କେତେ କହୁଛି? 4 ମିନିଟ୍ ମେକଅପ୍ କରିବ କେତେ? 8 ଇଣ୍ଟୁ 4 ମାନେ 32 ଘଣ୍ଟା।
4 ମିନିଟ୍ରେ।
ମାନେ 1 ମିନିଟକୁ ମେକଅପ୍ କରୁଛି 8 ଘଣ୍ଟାରେ, 4 ମିନିଟକୁ ମେକଅପ୍ କରିବ 32 ଘଣ୍ଟାରେ। ତ 32 ଘଣ୍ଟା ଆପଣ କି କରିବେ ଶୁଣନ୍ତୁ, ମାନେ ସ୍ଲୋ ଟ୍ୟୁଜଡେ 11 ଏମ୍ରୁ ୱେଡନେସଡେ 11 AM କେତେ ହେଲା? 11 ଆପଣଙ୍କ 24 ଘଣ୍ଟା ହେଇଗଲା। ତାପରେ 8 ଘଣ୍ଟା ଯୋଡ଼ିବେ। 11 ଏମ୍ରୁ 12 କେତେ ହେଲା? ଗୋଟେ ଘଣ୍ଟା ହେଲା। ତ 12ରୁ 7 କେତେ ହେଇଗଲା? 7 ଘଣ୍ଟା। ମାନେ 7 PM ୱେଡନେସଡେକୁ ସେ ରାଇଟ୍ ଟାଇମ୍ ଦେଖେଇବ। କଥା ବୁଝିପାରିଲେ? ମୁଁ ଠିକ୍ ମୁଁ ବୁଝେଇ ଦେଉଛି। 32 ଘଣ୍ଟାରେ ସେ ରାଇଟ୍ ଟାଇମ୍ ଦେଖେଇବ, ହେଲା।
ମାନେ ଟ୍ୟୁସଡେ 11 AM ରୁ ୱେଡନେସଡେ 11 AM କେତେ ଦେଖେଇବ? 24 ଘଣ୍ଟା। 11 ପରେ 12 ହେଇଗଲା, 12 ନୁନ୍ ଯେଟା କୁହନ୍ତି, ଗୋଟେ ଘଣ୍ଟା ମେକଅପ୍ କଲା, ତାହେଲେ 25 ଘଣ୍ଟା ହେଲା, ବୁଝିଲେ ନା? ଏଠୁ 7ଟା ଘଣ୍ଟା ପରେ 25 ହବ ନା? ତ 7ଟା ବଜେ ୱେଡନେସଡେ 7ଟା PMରେ ଘଡ଼ି ରାଇଟ୍ ଟାଇମ୍ ଦେଖେଇବ। ବୁଝିପାରିଲେ କି? ବୁଝିପାରିଲେ? ମାନେ ଏଟା ଦେଖନ୍ତୁ, ଏଠି 24 ଘଣ୍ଟା ହେଇଗଲା। କେତେ? ୱେଡନେସଡେର 11 24 ଘଣ୍ଟା ହେଇଗଲା। 11, 12, 1, 2, 3, 4, 5, 6, 7। ଏଠି ଆପଣଙ୍କର 24 ଘଣ୍ଟା ହେଇଗଲା। ଏଟା ହେଲା 25 ଘଣ୍ଟା, ହେଲା 26 ଘଣ୍ଟା, ଇଏ 27 ଘଣ୍ଟା, 28 ଘଣ୍ଟା, 29, 30, 31, 32। ଠିକ୍ କ୍ଲିୟର ହେଲା କି ନ ବୁଝିପାରିଲେ ପୁରା କ୍ଲିୟର କାଟିକି ମୁଁ ବୁଝେଇଦେବି, କିଛି ଅସୁବିଧା ନାହିଁ, ବୁଝିପାରିଲେ? ସେଟାକୁ ଆପଣଙ୍କ ଦେଖନ୍ତୁ, ନ ହେଉଛି ପଚାରିବେ। कोई ଜରୁରୀ ନାହିଁ କି ଯେ ଗୋଟେ ଭଲ ଜାଗାରେ ପଢ଼ିଛି ସେ ବଡ଼ ଚାକିରି। ତ ସବୁ ଜାଗା ବାହାରେ ପଢ଼ିକି ତ ସବୁ କଲେକ୍ଟର ହେଇଥାନ୍ତା, ତ ଅନ୍ୟ ଗାଁ ଫାଁରେ ସବୁ କଲେକ୍ଟର କାହିଁକି ପାରୁଛନ୍ତି? ବୁଝିପାରିଲେ? ସେଠି ନାହିଁ, ସେଟା ହେଉଛି ପ୍ରୋବ୍ଲେମ୍। କ'ଣ ହେଉଛି ଆମକୁ କେମିତି ପ୍ରୋସେସିଂ ଗୋଟେ, ସେଦିନ କାଲି ଗୋଟେ ଝିଅ ଗୋଟେ ମୋତେ ପଚାରୁଥିଲା, ଭଉଣୀଟେ କହିଲା, ପ୍ରୋସେସିଂ ହେଲା ପାସ୍ କରିଯିବ। ନିଶ୍ଚିତ ପ୍ରୋସେସିଂ ଆପଣଙ୍କୁ ତ ମେଥଡ଼ ଆମେ ପ୍ରତ୍ୟେକ ଦିନ କ୍ଲାସ୍ ଛାଡ଼ୁଛୁ, ସେଥିପାଇଁ ଯେ ଆପଣ ତ ପଢ଼ନ୍ତୁ। ଆପଣ କି କରୁଛନ୍ତି ନା ଯେ ମୁଁ ଏତିକି ପଢ଼ିଦେଲି, ମୁଁ ସାଫିସିଏଣ୍ଟ ହେଇଗଲା। ସାଫିସିଏଣ୍ଟ ନାହିଁ, ତା ରଞ୍ଜଗସ୍ କରତ କରତ ଅଭ୍ୟାସ ଗୋଟେ ହିନ୍ଦୀରେ କୁହନ୍ତି। ଯେତେ ପଢ଼ିବେ ସେତେ ବ୍ରେନ୍ ବଢ଼ିବ, ବୁଝିଲେ ନା? ଯେମିତି କହିଲେ ଇଏ ଖାଇଲେ ଆମକୁ ବ୍ଲଡ଼ ସଫା ହେଉଛି, ତ ବ୍ରେନ୍ ଯେତେ ପାଠ ପଢ଼ିବେ ସେତେ ବ୍ରେନ୍ ସଫା ହେବ। କ୍ଲିୟର କରିପାରିବେ? ବୁଝିପାରିଲେ? କ୍ଲିୟର ହେଇଗଲା? କେତେ ସମୟ?